ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମୁକ୍ତ ହେଲା ସିରିଆ। କେମିତି ଆଉ କିଏ କଲେ ଅସଦ ରାଜର ଅନ୍ତ? ରହସ୍ୟମୟ ଭାବରେ ହଜିଗଲା ରାଷ୍ଟ୍ରପତିଙ୍କ ବିମାନ। କୁହାଯାଉଛି, ପଳାୟନ ସମୟରେ ତାଙ୍କର ହୋଇଥିଲା ମୃତ୍ୟୁ। ଦେଶ ଛାଡ଼ି ପଳାଇ ଯାଉଥିଲେ ସିରିଆର ରାଷ୍ଟ୍ରପତି, କିନ୍ତୁ ରାସ୍ତାରେ ତାଙ୍କର ଘଟିଲା ମୃତ୍ୟୁ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅସଦ ଶାସନରୁ ସିରିଆ ବର୍ତ୍ତମାନ ମୁକ୍ତ ହୋଇଛି। ବିଦ୍ରୋହୀମାନେ ସିରିଆର ରାଜଧାନୀ ଦମିସ୍କକୁ କାବୁ କରିନେଇଛନ୍ତି। ସେନା ବିଦ୍ରୋହୀମାନଙ୍କ ନିକଟରେ ଆତ୍ମସମର୍ପଣ କରିଛି। ସିରିଆର ରାଷ୍ଟ୍ରପତି ବାସାର ଅଲ ଅସଦ ଦେଶ ଛାଡ଼ି ପଳାୟନ କରିଥିଲେ। ସିରିଆର ସେନା କମାଣ୍ଡର ଅସଦ ସରକାରଙ୍କର ସମାପ୍ତିକୁ ଘୋଷଣା ବି କରିସାରିଥିଲେ। ସିରିଆ ବିଦ୍ରୋହୀମାନେ ମଧ୍ୟ ରବିବାର ଦିନ ଘୋଷଣା କରିଥିଲେ ଯେ ବାସାର ଅଲ ଅସଦ ରାଜଧାନୀ ଛାଡ଼ିକି ପଳାଇ ଯାଇଛନ୍ତି। ବିଦ୍ରୋହୀମାନେ ଦମସ୍କସକୁ ମୁକ୍ତ କରିଛନ୍ତି। ପୋଲିସ ମୁଖ୍ୟାଳୟଠାରୁ ଆରମ୍ଭ କରି ଟିଭି ନେଟୱାର୍କ ପର୍ଯ୍ୟନ୍ତ ବିଦ୍ରୋହୀଙ୍କ ନିୟନ୍ତ୍ରଣରେ ରହିଛି। ବିଦ୍ରୋହୀଙ୍କର ତୋପ ଏବଂ ଟ୍ୟାଙ୍କ ଦମିସ୍କ ରାସ୍ତାରେ ପ୍ରତିଧ୍ୱନିତ ହେଉଛି। ମିଲିଟାରୀ ଅପରେସନ କମାଣ୍ଡ ଟେଲିଗ୍ରାମରେ ଏକ ପୋଷ୍ଟରେ ଲେଖିଛନ୍ତି ଯେ ଆମେ ଦମିସ୍କ ସହରକୁ ଏକଛତ୍ରବାଦୀ ଶାସକ ବାସାର ଅଲ ଅସଦଙ୍କ ଠାରୁ ମୁକ୍ତ କରିଛୁ। ବିଶ୍ୱର ସମସ୍ତ ବିସ୍ଥାପିତଙ୍କ ପାଇଁ ଏକ ମୁକ୍ତ ସିରିଆ ଆପଣଙ୍କୁ ଅପେକ୍ଷା କରିଛି। ଏହା ପୂର୍ବରୁ ବିଦ୍ରୋହୀମାନେ ରାଜଧାନୀରେ ପ୍ରବେଶ କରି ଦମିସ୍କର ଉତ୍ତରରେ ଥିବା କୁଖ୍ୟାତ ସୟଦନାୟା ସାମରିକ କାରାଗାରକୁ ନିୟନ୍ତ୍ରଣ କରିବାକୁ ଦାବି କରିଥିଲେ। ତେବେ ଅନ୍ୟପକ୍ଷରେ ସିରିଆର ପ୍ରଧାନମନ୍ତ୍ରୀ ମହମ୍ମଦ ଗାଜି ଅଲ ଜାଇଲି ରବିବାର ଦିନ ସକାଳେ ରେକର୍ଡ ହୋଇଥିବା ବାର୍ତ୍ତାରେ କହିଛନ୍ତି ଯେ ସରକାର ଲୋକମାନଙ୍କ ଦ୍ୱାରା ନିର୍ବାଚିତ ଯେକୌଣସି ନେତୃତ୍ୱ ସହିତ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ କ୍ଷମତା ହସ୍ତାନ୍ତର କରିବାକୁ ପ୍ରସ୍ତୁତ ଅଛନ୍ତି। ସୂଚନାଯୋଗ୍ୟ, ବାସାର ଅଲ ଅସଦ ଗତ 24 ବର୍ଷ ଧରି ସିରିଆ ଉପରେ ଶାସନ କରୁଥିଲେ। ସେ ସିରିଆରେ କ୍ଷମତା ପାଇଛନ୍ତି। ତାଙ୍କର ପିତା ଅଲ ଅସଦ ହାଫେଜ 29 ବର୍ଷ ସିରିଆ ଉପରେ ଶାସନ କରିଥିଲେ। ତାଙ୍କର ସରକାର ରଷିଆ ଏବଂ ଅନ୍ୟାନ୍ୟ ଦେଶର ସହଯୋଗରେ ଚାଲିଥିଲା। କିନ୍ତୁ ଏଥର ତାଙ୍କ ସରକାର ଆବୁ ଜୁଲାନୀଙ୍କ ଝଡ଼ରେ ଉଡ଼ିଗଲା। 2000ରେ ବାସାର ଅଲ ଆସାଦ ରାଷ୍ଟ୍ରପତି ହୋଇଥିଲେ। ବାସାର ଅଲ ଆସାଦଙ୍କର 11 ସେପ୍ଟେମ୍ବର 1965ରେ ଦମିସ୍କରେ ଜନ୍ମଗ୍ରହଣ କରିଥିଲେ। ତେବେ ଦେଶ ଛାଡ଼ି ପଳାଇଲେ ସିରିଆର ରାଷ୍ଟ୍ରପତି, ବର୍ତ୍ତମାନ ଇସ୍ରାଏଲର ବଢିଲା ଚିନ୍ତା। ତେବେ ଦର୍ଶକ ବନ୍ଧୁ, ସିରିଆର ବିଦ୍ରୋହୀମାନେ ପୁଣି ଥରେ ସରକାରଙ୍କୁ ଅସୁବିଧାରେ ପକାଇବା ଆରମ୍ଭ କରିଛନ୍ତି। ରାଷ୍ଟ୍ରପତି ବଶର ଅଲ ଅସଦ ଦେଶ ଛାଡ଼ିଥିବାର ଖବର ରହିଛି। ସମସ୍ତ ଘଟଣାକ୍ରମ ହେତୁ ବର୍ତ୍ତମାନ ଇସ୍ରାଏଲ ମଧ୍ୟ ଭୟଭୀତ ଅନୁଭବ କରୁଛନ୍ତି। ଏକ ଭୟ ରହିଛି ଯେ ଲେବାନନ ଏବଂ ଗାଜା ପରେ ବର୍ତ୍ତମାନ ସିରିଆରୁ ମଧ୍ୟ ଆକ୍ରମଣ ହୋଇପାରେ। ଇସ୍ରାଏଲ ଏବଂ ସିରିଆ ମଧ୍ୟରେ ବଢୁଥିବା ତିକ୍ତତାକୁ ନେଇ ଇସ୍ରାଏଲର ବୈଦେଶିକ ମନ୍ତ୍ରୀ ଗିଦିଅନ ସାର ଉଦ୍ବେଗ ପ୍ରକାଶ କରିଛନ୍ତି। ସିରିଆ ସଶସ୍ତ୍ର ବାହିନୀ ଗୋଲାନ ହାଇଟ୍ସ ଅଞ୍ଚଳର ବଫର ଜୋନ୍ରେ ପ୍ରବେଶ କରିଛି। ମିଳିତ ଜାତିସଂଘର ପର୍ଯ୍ୟବେକ୍ଷକଙ୍କୁ ସେମାନେ ଆକ୍ରମଣ କରିଛନ୍ତି। ଏହି କାରଣରୁ ଗୋଲାନ ହାଇଟ୍ସରେ ଉପସ୍ଥିତ ଥିବା ଲୋକମାନଙ୍କ ପାଇଁ ଇସ୍ରାଏଲ ଚିନ୍ତିତ ଅଟେ। ଇସ୍ରାଏଲର ବୈଦେଶିକ ମନ୍ତ୍ରୀ ଏକ୍ସରେ ପୋଷ୍ଟ କରି ଚିନ୍ତା ପ୍ରକଟ କରିଛନ୍ତି। ସେ ଏକ୍ସରେ ଲେଖିଛନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ ସଶସ୍ତ୍ର ବାହିନୀ ଇସ୍ରାଏଲ ସହିତ ଅଂଶୀଦାର ହୋଇଥିବା ସୀମାର ବଫର ଜୋନ୍ରେ ପ୍ରବେଶ କରିଛି। ଜାତିସଂଘର ପର୍ଯ୍ୟବେକ୍ଷକଙ୍କୁ ଆକ୍ରମଣ କରାଯାଉଛି। 1974ରେ ଇସ୍ରାଏଲ ଏବଂ ସିରିଆ ମଧ୍ୟରେ ହୋଇଥିବା ଚୁକ୍ତି ଭଙ୍ଗ ହୋଇପାରେ ବୋଲି ଇସ୍ରାଏଲ ଭୟ କରିଛି। ଗୋଲାନ ହାଇଟ୍ସରେ ରହୁଥିବା ଇସ୍ରାଏଲ ନାଗରିକଙ୍କର ସୁରକ୍ଷା ପାଇଁ ଚିନ୍ତା ରହିଛି। ସିରିଆର ଆଭ୍ୟନ୍ତରୀଣ ବିବାଦରେ ଇସ୍ରାଏଲ ହସ୍ତକ୍ଷେପ କରିବ ନାହିଁ। ତେବେ ଇସ୍ରାଏଲ ସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ହର୍ଜି ହାଲେଭି କହିଛନ୍ତି ଯେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ। ଆମେ ପରିସ୍ଥିତି ଉପରେ ନଜର ରଖିଛୁ। ତେବେ ସିରିଆରେ ଯୁଦ୍ଧ ଘନାଘଟା, ଭାରତୀୟଙ୍କ ପାଇଁ ବିଦେଶ ମନ୍ତ୍ରଣାଳୟର ମାର୍ଗଦର୍ଶିକା, ସିରିଆ ଯାଅ ନାହିଁ। ଯୁଦ୍ଧର କଳା ବାଦଲ ତଳେ ମଧ୍ୟପ୍ରାଚ୍ୟ, ସିରିଆରେ ବିଗିଡ଼ିବାରେ ଲାଗିଛି ସ୍ଥିତି।
ବିଦ୍ରୋହୀ ଗୋଷ୍ଠୀ ହୟାତ ତାହରିର ଅଲ ଶାମ ହାମା ସହରରେ କବ୍ଜା ଜମାଇଛି। ସେପଟେ ସିରିଆ ସେନାରୁ ସମର୍ଥନ କରି ରୁଷ ଘନ ଘନ ବୋମା ବର୍ଷଣ କରୁଛି। ଏହାରି ଭିତରେ ଭାରତୀୟ ବିଦେଶ ମନ୍ତ୍ରଣାଳୟ ସିରିଆକୁ ଯାତ୍ରା କରୁଥିବା ଲୋକ ଏବଂ ସେଠାରେ ରହୁଥିବା ଭାରତୀୟଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବର୍ତ୍ତମାନର ସ୍ଥିତିକୁ ନଜରରେ ରଖି ସିରିଆ ନ ଯିବାକୁ ଏବଂ ଆଗାମୀ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଭାରତୀୟ ନାଗରିକମାନଙ୍କୁ ପରାମର୍ଶ ଦେଇଛି ବିଦେଶ ମନ୍ତ୍ରଣାଳୟ। ଏହା ସହିତ ବର୍ତ୍ତମାନ ସିରିଆରେ ରହୁଥିବା ଭାରତୀୟଙ୍କୁ ସେଠାରେ ସତର୍କତାର ସହିତ ରହିବାକୁ କୁହାଯାଇଛି। ଦମିସ୍କରେ ଥିବା ଦୂତାବାସର ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ଏବଂ ଇମେଲ୍ ଆଇଡି ମଧ୍ୟ ଦିଆଯାଇଛି। ଅତି ଜରୁରୀ କାର୍ଯ୍ୟ ନଥିଲେ ଘରୁ ବାହାରିବାକୁ ବାରଣ କରାଯାଇଛି। ତେବେ ସୂଚନା ଅନୁଯାୟୀ, ସିରିଆରେ ଶାସନ କ୍ଷମତାରେ ଥିବା ବଶର ଅଲ ଅସଦ ସରକାରକୁ ବଡ଼ ଝଟକା ଲାଗିଛି। ବିଦ୍ରୋହୀ ଗୋଷ୍ଠୀ ହୟାତ ତାହରିର ଅଲ ଶାମ ସିରିଆର ମଧ୍ୟବର୍ତ୍ତୀ ସହର ହାମାକୁ ନିଜ ଅକ୍ତିଆରକୁ ନେଇଛି। ଆଲେପୋ ପରେ ଏହି ସହର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ବିଦ୍ରୋହୀ ଗୋଷ୍ଠୀ ହାମା ସହରକୁ କବ୍ଜା କରିବା ପରେ ଲୋକଙ୍କୁ ସହର ଛାଡ଼ିବାକୁ ପରାମର୍ଶ ଦେଇଛି ସିରିଆ ସେନା। ଏପଟେ ବିଦ୍ରୋହୀଙ୍କୁ ସେଠାରୁ ହଟାଇବାକୁ ରୁଷ ସେନା ସହଯୋଗରେ ହୟାତ ତାହରିର ଅଲ ଶାମ ଆତଙ୍କୀ ଗୋଷ୍ଠୀ ଉପରେ ଲଗାତାର ଆକ୍ରମଣ କରୁଛି। ବିଦ୍ରୋହୀ ଗୋଷ୍ଠୀ ସପ୍ତାହେ ମଧ୍ୟରେ ସିରିଆର ଦ୍ୱିତୀୟ ବଡ଼ ସହର ଆଲେପୋକୁ ନିୟନ୍ତ୍ରଣକୁ ନେଇଛି। ଏବେ ଚତୁର୍ଥ ବଡ଼ ସହର ହାମାକୁ ମଧ୍ୟ କବ୍ଜା କରିଛି। ବିଦ୍ରୋହୀ ଗୋଷ୍ଠୀ ଉତ୍ତର ପଶ୍ଚିମ ସିରିଆରେ ଥିବା ନିଜର ଏନକ୍ଲେଭରୁ ଦକ୍ଷିଣ ଅଞ୍ଚଳକୁ ଧୀରେ ଧୀରେ ବଢ଼ିବାରେ ଲାଗିଛନ୍ତି। ଆଉ ଏମାନଙ୍କୁ ଅଟକାଇବାକୁ ସିରିଆ ସେନା ମଧ୍ୟ ଲାଗି ପଡ଼ିଛନ୍ତି। ତେବେ ଏହାରି ଭିତରେ ଦେଶ ଛାଡ଼ି ପଳାୟନ କରୁଥିଲେ ସିରିଆର ରାଷ୍ଟ୍ରପତି, କିନ୍ତୁ ରହସ୍ୟମୟ ଭାବରେ ହଜିଗଲା ରାଷ୍ଟ୍ରପତିଙ୍କ ବିମାନ। କୁହାଯାଉଛି, ପଳାୟନ ସମୟରେ ତାଙ୍କର ହୋଇଛି ମୃତ୍ୟୁ। ସମ୍ପ୍ରତି ସିରିଆରେ ଘଟିଥିବା ଘଟଣାରେ ବିଦ୍ରୋହୀ ଗୋଷ୍ଠୀ ରାଜଧାନୀ ଦାମସ୍କସ୍ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି, ଯାହା ପରେ ରାଷ୍ଟ୍ରପତି ବଶର ଅଲ ଅସଦ ଦେଶ ଛାଡ଼ି ଚାଲିଯିବାର ଖବର ପ୍ରକାଶ ପାଇଥିଲା। ତଥାପି ସେମାନଙ୍କର ଅବସ୍ଥାନ ଏବଂ ଅବସ୍ଥା ବିଷୟରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସୋସିଆଲ ମିଡିଆରେ ଏକଥା ମଧ୍ୟ ଦାବି କରାଯାଇଛି ଯେ ଅସଦ ଦମସ୍କସ୍ ଛାଡ଼ିଥିବା ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି କିମ୍ବା ତାଙ୍କୁ ଟାର୍ଗେଟ କରି ଗୁଳି କରି ହତ୍ୟା କରାଯାଇଛି। ଏପର୍ଯ୍ୟନ୍ତ ଏହି ଖବରର କୌଣସି ସରକାରୀ ନିଶ୍ଚିତକରଣ ହୋଇନାହିଁ। ଦ ୱାରଜୋନ୍ ରିପୋର୍ଟ ଅନୁଯାୟୀ, ସିରିଆରେ 12 ଦିନ ଧରି ଚାଲିଥିବା ବିଦ୍ରୋହ ରାଷ୍ଟ୍ରପତି ବଶର ଅଲ ଅସଦକୁ ରାଜଧାନୀ ଦମସ୍କସ୍ ଛାଡ଼ିବାକୁ ବାଧ୍ୟ କରିଥିଲା। ଅହମ୍ମଦ ସିରିଆ ବାୟୁସେନାର ଏକ IL-76 ବିମାନରେ ପଳାଇ ଯାଉଥିଲେ, କିନ୍ତୁ ବିମାନଟି ସୁରକ୍ଷିତ ଭାବରେ ପହଞ୍ଚିଛି କି ନାହିଁ ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଏହି ସମ୍ବନ୍ଧରେ ଦାବି ରହିଛି ଯେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି କିମ୍ବା ଜାଣିଶୁଣି ଗୁଳି ଚଳାଯାଇଛି। କେତେକ ଲୋକ ବିମାନରେ ବୈଷୟିକ ତ୍ରୁଟି ହେବାର ସମ୍ଭାବନା ମଧ୍ୟ ପ୍ରକାଶ ପାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।